ଅଧିକାଂଶ ସ୍ଥାନରେ ଏବେ ଲୋକମାନେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଋତୁ ପରିବର୍ତ୍ତନ ସହ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ମଣିଷର ଚିନ୍ତାର କାରଣ ପାଲଟେ। ରକ୍ତ ଶୋଷୁଥିବା ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଅନେକ ପ୍ରୟାସ କରି ମଧ୍ୟ ବେଳେବେଳେ ରୋଗରେ ପଡ଼ିଥାଉ। ତେବେ ଖାଦ୍ୟପେୟର ଉଚିତ ଧ୍ୟାନ ରଖିଲେ ଆମେ ଏହି ଭୂତାଣୁ କବଳରୁ ବଞ୍ଚିପାରିବା। ଡେଙ୍ଗୁ ସମୟରେ ରକ୍ତର ପ୍ଲେଟଲେଟ୍ସ କମିବାରେ ଲାଗିଥାଏ। ଏହି ସମୟରେ ଡାଏଟ୍କୁ ଠିକ୍ ଭାବରେ ପାଳନ ନ କଲେ ଜୀବନ ଚାଲିଯିବାର ବି ସମ୍ଭାବନା ଥାଏ। ତେବେ ଏହି ସମୟରେ କେଉଁ ଖାଦ୍ୟ ଖାଇଲେ ଶରୀରରେ ପ୍ଲେଟଲେଟ୍ସର ମାତ୍ରା ବଢ଼େ, ତାହା ଆପଣ ଜାଣି ରଖନ୍ତୁ। ଡାକ୍ତରଙ୍କ କହିବା ଅନୁସାରେ ଯେଉଁ ଖାଦ୍ୟ ସାମଗ୍ରୀ ସହଜରେ ସିଝିବାର କ୍ଷମତା ରଖେ, ତାହାକୁ ଡାଏଟ୍ରେ ସାମିଲ କରିବା ନିହାତି ଆବଶ୍ୟକ। ସବୁଜ ପରିବା, ସୁପ୍, କଦଳୀ, ଆପଲ୍ ଖାଦ୍ୟରେ ସାମିଲ କରିବା ଦରକାର। ଜ୍ୱର ପରର ଦୁର୍ବଳତାକୁ କମାଇବା ପାଇଁ ଚା, କଫି ବଦଳରେ ହର୍ବାଲ ଟିର ସେବନ କରିପାରିବେ। ଶରୀରରେ ପ୍ଲେଟଲେଟ୍ସର ମାତ୍ରା ବଢ଼ାଇବାରେ ରାମବାଣ ଭଳି କାମ କରେ ପଇଡ଼ ପାଣି। ତେଣୁ ଯେତେ ପାରୁଛନ୍ତି ପଇଡ଼ ପାଣିର ସେବନ କରନ୍ତୁ। ଡେଙ୍ଗୁ ରୋଗୀଙ୍କୁ ଅଧିକ ପାଣି ପିଇବା ନିହାତି ଆବଶ୍ୟକ। ପାଣି ପିଇବାରେ କଷ୍ଟ ଅବଶ୍ୟ ଅନୁଭବ ହେବ, କିନ୍ତୁ ଏହା ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଡିହାଇଡ୍ରେସନ୍ ପାଇଁ ORS ପାଣି ଏବଂ ଲେମ୍ବୁ ରସ ମଧ୍ୟ ପିଇବା ଆବଶ୍ୟକ। ଏହି ସମୟରେ ଦଲିଆ ଖାଇବାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରୋଟିନ୍ ଜାତୀୟ ପଦାର୍ଥ ଯଥା କ୍ଷୀର, ଦୁଗ୍ଧ ଜାତୀୟ ପଦାର୍ଥ ଏବଂ ଅଣ୍ଡା ଖାଦ୍ୟରେ ସାମିଲ କରନ୍ତୁ। ଏହି ସମୟରେ ତୈଳ ମସଲା ଜାତୀୟ ଖାଦ୍ୟ ପଦାର୍ଥ, ଅତ୍ୟଧିକ ଲଙ୍କାଯୁକ୍ତ ଖାଦ୍ୟ ଭୋଜନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।